ଭିସୁଟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କୋଭିଡ ଆକ୍ରାନ୍ତ ଚିହ୍ନଟ ପରେ ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଇନଚାର୍ଜ ଜିଲ୍ଲାପାଳ ତଥା ବର୍ତ୍ତମାନର ପିଡି ଡିଆରଡିଏ ସୁକାନ୍ତ ତ୍ରିପାଠୀ ଘୋଷଣା କରିଛନ୍ତି। ବୁର୍ଲା ଭିସୁଟର ପୁଲହ, ପୁଲସ୍ତ୍ୟ, ଅତ୍ରି, କ୍ରତୁ, ବଶିଷ୍ଠ, ମରିଚ, ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା ଓ ବସୁନ୍ଧରା ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେପରି ପୁଲହ ହଷ୍ଟେଲକୁ ଲାଗି ରହିଥିବା ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ଯାଏଁ ଏହି କଟକଣା ବଳବତ୍ତର ରହିବ। ଏହାସହ କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। ଏହାସହ ବାହାର କୌଣସି ଲୋକ ଭିତରକୁ ଯାଇପାରିବେ ନାହିଁ। ଭିସୁଟରେ 25 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାପରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର କ୍ଲାସ୍ ସସ୍ପେଣ୍ଡ ମଧ୍ୟ କରାଯାଇଛି। ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ରହିଛି। ସମ୍ବଲପୁର ପ୍ରଶାସନ ପକ୍ଷରୁ ମାସ୍ ଟେଷ୍ଟିଂ ମଧ୍ୟ ଆରମ୍ଭ କରାଯାଇଛି। ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ଯେତେବେଳେ କି ଭିସୁଟରେ 25 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ପରେ ଏଭଳି ନିଷ୍ପତ୍ତି କିଛି ନିଆଯାଇଛି, ବୁର୍ଲା ଭିସୁଟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତାପରେ ଯାହା ସୂଚନା ମଧ୍ୟ ରହିଛି ଯେଉଁ ପୁଲହ ହଷ୍ଟେଲକୁ ଲାଗି ରହିଥିବା ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି, ସ୍ଥିତି କ'ଣ ଦେଖୁଛନ୍ତି, ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ କରୋନା ର କିଛି ଯେ ତାର ଲହର କମିଥିବା ବେଳେ ଆମେ ଯେତେବେଳେ ଅନୁମାନ କରୁଥିଲା, ହଠାତ୍ ଗୋଟେ କଣ୍ଟେନମେଣ୍ଟ ଜୋନ୍ ସମ୍ବଲପୁରରେ ଘୋଷଣା ହେଇଛି। ତାହା ବୁର୍ଲା ଭିସୁଟ ଅଞ୍ଚଳରେ ଭିସୁଟର ବିଭିନ୍ନ ହଷ୍ଟେଲ ଏଇ କଣ୍ଟେନମେଣ୍ଟ ଜୋନରେ ରହୁଛି। ଗତକାଲି ବିଳମ୍ବିତ ରାତ୍ରିରେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ ଯେ ଇନଚାର୍ଜ ଜିଲ୍ଲାପାଳ ଯିଏ ଅଛନ୍ତି ବର୍ତ୍ତମାନର ପିଡି ଡିଆରଡିଏ ସୁକାନ୍ତ ତ୍ରିପାଠୀ ଏ ଘୋଷଣା କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯୋଉ 25 ଜଣ ଆକ୍ରାନ୍ତ ଚିହ୍ନଟ ହେଲେ, ଲଗାତାର 24 ଘଣ୍ଟାରେ 25 ଜଣ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଲା ଏବଂ ଭିସୁଟ କର୍ତ୍ତୃପକ୍ଷଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଲା। ଏ ଘଟଣା ଘଟିବା ପରେ ଘନ ଘନ ବୈଠକ ଏବଂ ଯୋଉ ଇନଚାର୍ଜ ଜିଲ୍ଲାପାଳ ଅଛନ୍ତି ସୁକାନ୍ତ ତ୍ରିପାଠୀ ନିଜେ ଭିସୁଟ ଗସ୍ତ କରି ଏ ତମାମ ସ୍ଥିତି ପରଖିବା ପରେ ଏଭଳି ନିର୍ଦ୍ଦେଶନାମା ସେ ଦେଇଛନ୍ତି, ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଦେଖନ୍ତୁ, ଯୋଉ କଥା କୁହାଯାଉଛି କି ମାସ୍ ଟେଷ୍ଟିଂ ସେଠି କରାଯାଉଛି, ଏପର୍ଯ୍ୟନ୍ତ କେତେ ଜଣ ଆହୁରି ଚିହ୍ନଟ ହେଲେଣି କି ତାର ତଥ୍ୟ ତ ଆମ ପାଖରେ ନାହିଁ କିମ୍ବା ସେମାନେ ତଥ୍ୟ ଦେଇନାହାନ୍ତି ଏପର୍ଯ୍ୟନ୍ତ ଗଣମାଧ୍ୟମକୁ। ଯେହେତୁ ମାସ୍ ଟେଷ୍ଟିଂ ହେଇଛି ଏବଂ ଭିସୁଟକୁ ଯେହେତୁ ପରୀକ୍ଷା ଦେବାକୁ ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀ ଆସିଥିଲେ, ଏ ଯୋଉ 25 ଜଣ ଚିହ୍ନଟ ହେଇଛନ୍ତି ଏ ପୁରୁଣା ଷ୍ଟ୍ରେନ୍ ନା ନୂଆ ଷ୍ଟ୍ରେନ୍ ତା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ତା ସବୁଠାରୁ ବଡ ସନ୍ଦେହ ଘରରେ ରହୁଛି। ଯେହେତୁ ମେଡିକାଲ ଟିମ୍ ମଧ୍ୟ ଯାଇଛନ୍ତି ଏବଂ ସ୍ଥିତି ପରୀକ୍ଷା କରୁଛନ୍ତି, ତ ନିଶ୍ଚିତ ଭାବରେ ଏହାର ନମୁନା ମଧ୍ୟ ସଂଗ୍ରହ କରାଯିବ, ଏହା ନୂଆ ଷ୍ଟ୍ରେନ୍ ନା ପୁରୁଣା ଷ୍ଟ୍ରେନ୍ ଏସବୁ ଜାଣିବା ପାଇଁ। ତାପରେ ଯୋଉ କଣ୍ଟେନମେଣ୍ଟ ଜୋନ୍ କଥା, ବଫର ଜୋନ୍ କଥା କୁହାଯାଉଛି, ବର୍ତ୍ତମାନ ଦେଖନ୍ତୁ ଓଡିଶାରେ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ପୁରା କ୍ୱଚିତ ବହୁତ କମ ଆପଣ ଶୁଣୁଥିବେ, କିନ୍ତୁ ଭିସୁଟରେ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଘୋଷଣା ହେଲାଣି, ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପକ୍ଷରେ ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି କି ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ଏଇ କଟକଣା ବଳବତ୍ତର ରହିବ ଏବଂ କେହି ଯେମିତି କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଅଞ୍ଚଳକୁ ନ ଯାଆନ୍ତି ସେ ନେଇ ବୁର୍ଲା ପୋଲିସ ଏବଂ ଏସବୁ ଜିନିଷ ଉପରେ ତଦାରଖ ରଖିବା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ ଦେଖନ୍ତୁ, ସେଇ ଅଞ୍ଚଳରେ ଯୋଉ ଭିସୁଟର ବିଭିନ୍ନ ଯୋଉ ହଷ୍ଟେଲ ରହିଛି, ଯେମିତି ଆମେ କହୁଥିଲେ କି ଭିସୁଟର ପୁଲହ, ପୁଲସ୍ତ୍ୟ, ଅତ୍ରି, କ୍ରତୁ, ବଶିଷ୍ଠ, ମରିଚ, ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା ଓ ବସୁନ୍ଧରା ହଷ୍ଟେଲ ଅଞ୍ଚଳକୁ କୌଣସି ଯାନବାହନ ଯାଇପାରିବ ନାହିଁ ଏବଂ ବାହାର କୌଣସି ଲୋକ ସେ ଅଞ୍ଚଳକୁ ପ୍ରବେଶ କରିପାରିବେ ନାହିଁ। କେବଳ ଯୋଉ ମେଡିକାଲ କର୍ମଚାରୀ ରହିବେ, ଯଦି ମେଡିକାଲ କୌଣସି ଏମର୍ଜେନ୍ସି ଦରକାର ପଡେ ତେବେ ସେଇ ଲୋକମାନେ ହିଁ ସେ ଭିତରକୁ ଯାଇପାରିବେ, ନହେଲେ ଯେମିତି ପୂର୍ବରୁ କଣ୍ଟେନମେଣ୍ଟ ଜୋନରେ ଯୋଉ ସବୁ କଟକଣା ଲାଗୁଥିଲା ବର୍ତ୍ତମାନ ମଧ୍ୟ ସେଇ ସବୁ କଟକଣା ଲାଗି ରହିଛି ଏବଂ ଅତ୍ୟାବଶ୍ୟକ ସେବା ଯୋଗାଇ ଦେବା ପାଇଁ ମଧ୍ୟ ଅଧିକାରୀଙ୍କୁ
ବିଲକୁଲ ଗୁଣମଣି, ଯେଭଳି ଆପଣ ତଥ୍ୟ ରଖୁଛନ୍ତି ଏ ବ୍ୟବସ୍ଥା ତ ବର୍ତ୍ତମାନ କରାଯାଇଛି ସେଠାକାର, କିନ୍ତୁ ଯେଉଁ 25 ଛାତ୍ରଛାତ୍ରୀ କଥା କୁହାଯାଉଛି ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆସିଛନ୍ତି? ଯେଭଳି କୁହାଯାଇଛି ଯେ ଯେଉଁମାନେ ମଧ୍ୟ ଆସିଛନ୍ତି ଆଇସୋଲେସନରେ ରହିବାକୁ ଇଏ ଗୋଟେ ପ୍ରକାର ନିର୍ଦ୍ଦେଶ ରହିଛି। ଆଗକୁ ଆମେ ଏଠି କହିପାରିବା ସଂକ୍ରମଣ ଯେହେତୁ ବଢ଼ିବାର ମଧ୍ୟ ଆଶଙ୍କା ରହିଛି, ଅଧିକ ସତର୍କ ରହିବା ପାଇଁ ପଡ଼ିବ।
ଜଣ ଚିହ୍ନଟ ହେଇଛନ୍ତି, ତନ୍ମଧ୍ୟରୁ କିଛି ଜଣ ଘରକୁ ମଧ୍ୟ ଯାଇଛନ୍ତି, ଯାହା ଆମକୁ ଇନଚାର୍ଜ ଭିସି ଗତକାଲି କହୁଥିଲେ। ତ ଯୋଉମାନେ ଘରକୁ ଯାଇଛନ୍ତି ତାଙ୍କୁ ବାଦ ଦେଲେ ଯୋଉମାନେ ବର୍ତ୍ତମାନ ଏଇ ଭିସୁଟରେ ରହିଛନ୍ତି ସେମାନେ ପୁଲହ ହଲ୍ ଯୋଉଠି ରହିଛି ସେଠି ତାଙ୍କୁ ରଖାଯିବ, ସେଇଠି ତାଙ୍କୁ ଡେଡିକେଟେଡ କୋଭିଡ ଫେସିଲିଟି ପ୍ରଦାନ କରାଯିବ ଏବଂ ତାଙ୍କ ସଂସ୍ପର୍ଶ ଯେହେତୁ ଅଫଲାଇନ ପରୀକ୍ଷା ପାଇଁ ପ୍ରସ୍ତୁତି ଚାଲିଥିଲା, ପରୀକ୍ଷା ଚାଲିଛି ମଧ୍ୟ କିଛିଟା, ତ ନିଶ୍ଚିତ ଭାବରେ ତାଙ୍କ ସହିତ ଅନେକ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଉଛି ଏବଂ ଅନଲାଇନ ବ୍ୟବସ୍ଥା କରାଯାଉଛି ପରୀକ୍ଷାର। ସେମାନେ କେମିତି ଯୋଉମାନେ ଯାହାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି ସେମାନେ କେମିତି ଅନଲାଇନ ମାଧ୍ୟମରେ ପରୀକ୍ଷା ଦେଇପାରିବେ। ଏବଂ ଯେମିତି ସେମାନେ ଆଉ ଗୋଟେ କଥା ବି କୁହାଯାଇଛି, କେହି ହଷ୍ଟେଲ ଛାଡିକି ଯାଇପାରିବେ ନାହିଁ ବର୍ତ୍ତମାନ ସମୟରେ, କାହିଁକି ନା ଯେହେତୁ ସଂସ୍ପର୍ଶରେ ଆସିଛନ୍ତି, ଯଦି ଏତେ ସଂଖ୍ୟକ ଛାତ୍ରଛାତ୍ରୀ 25 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି ସରକାରୀ ତଥ୍ୟ ଅନୁସାରେ, ତ ନିଶ୍ଚିତ ଭାବରେ ଏହି ସଂଖ୍ୟା ବଢିବାର ସମ୍ଭାବନା ଅଛି। ତେଣୁ ସମସ୍ତଙ୍କୁ ସଚେତନ ରହିବାର ଅଛି ଏବଂ ଭିସୁଟ ଅଞ୍ଚଳରେ ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନେ ନିଜ ତରଫରୁ ସ୍ୱମୋଟୋ ଏ ଜିନିଷକୁ ଆଗେଇ ଆସିବାର ଅଛି ବର୍ତ୍ତମାନ ଦିନରେ ଏବଂ ଆଇସୋଲେସନକୁ ରହିବାର ଅଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।